ହାଏ ପିଲାମାନେ, ଆସ ପଢ଼ିବା ଆଗକୁ ବଢ଼ିବା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ତୁମ ସମସ୍ତଙ୍କୁ ସ୍ୱାଗତ। ଆଜିର ପାଠଟିକୁ ସମସ୍ତେ ଧ୍ୟାନରେ ଦେଖିବ, ଏଥିରେ ତୁମକୁ ବହୁତ କିଛି ଶିଖିବାକୁ ମିଳିବ। ତାହେଲେ ଡେରି କାହିଁକି, ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ଟପିକ୍ ହେଉଛି ଓଡ଼ିଆରେ ମାସର ନାମ। ଏହି ଭିଡ଼ିଓ ମାଧ୍ୟମରେ ତୁମେ କ'ଣ ଜାଣିବ? ଓଡ଼ିଆରେ ମାସ ଗୁଡ଼ିକର ନାମ ଗୁଡ଼ିକ ଜାଣିବ। ସେଥିପାଇଁ କ'ଣ କରିବ? ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଧ୍ୟାନରେ ଦେଖିବ। ତାହେଲେ ଡେରି କାହିଁକି, ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ ପିଲେ, ଆମେ ସମସ୍ତେ ଜାଣିଛେ ମାସ ଗୁଡ଼ିକ ଆମର କେତୋଟି? 12ଟି ନା ନାଇଁ? ଯେମିତି ତୁମର ନମ୍ବର ସବୁ ଦେଇକି ଲେଖା ହେଇଛି ନା ନାଇଁ? 12ଟି ମାସର ନାମ ଜାଣିବା। ଦେଖ, ପ୍ରଥମ ଆମର କ'ଣ ଅଛି? ବୈଶାଖ। କ'ଣ ଅଛି? ବୈଶାଖ। 2 ନମ୍ବର କ'ଣ ଅଛି? ଜ୍ୟେଷ୍ଠ। କ'ଣ? ଜ୍ୟେଷ୍ଠ। 3 ନମ୍ବର ଆଷାଢ଼। 4 ନମ୍ବର ଶ୍ରାବଣ। 5 ନମ୍ବର ଭାଦ୍ରବ। 6 ନମ୍ବର ଆଶ୍ୱିନ। 7 ନମ୍ବର କାର୍ତ୍ତିକ। 8 ନମ୍ବର ମାର୍ଗଶିର। 9 ନମ୍ବର କ'ଣ ଅଛି? ପୌଷ। 10 ନମ୍ବର ମାଘ। 11 ନମ୍ବର ଫାଲ୍ଗୁନ। 12 ନମ୍ବର ଚୈତ୍ର। 12ଟି ମାସର ନାମ ଆମେ କ'ଣ କରିବା? ଶିଖିବା। ଦେଖ, ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର। ଆଉଥରେ ଦେଖ, ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର। ଏଇଭଳି ତୁମେ ଅଭ୍ୟାସ କରିବ। ଦେଖ, ତୁମକୁ ତୁମ ସାଙ୍ଗମାନେ ପଚାରି ପାରନ୍ତି କ'ଣ, ଆମର 12 ନମ୍ବର ମାସ ଓଡ଼ିଆରେ କ'ଣ ହେବ? ତମେ କ'ଣ କହିବ? ଚୈତ୍ର। ଦେଖ, 12 ନମ୍ବର କ'ଣ ଅଛି? ଚୈତ୍ର। ସେଇଭଳିଆ 10 ନମ୍ବର ମାସର ନାମ କହିଲ ଓଡ଼ିଆରେ କ'ଣ କହିବ? ମାଘ। ସେଇଭଳିଆ 7 ନମ୍ବର ମାସର ନାମ କହିଲ କ'ଣ କହିବ? କ'ଣ ଲେଖା ହେଇଛି? କାର୍ତ୍ତିକ। 1 ନମ୍ବର ମାସର ନାମ କହିଲ ବୈଶାଖ। କ'ଣ ଲେଖା ହେଇଛି? ବୈଶାଖ। ସେଇଭଳିଆ 6 ନମ୍ବର ମାସର ନାମ କହିଲ କ'ଣ ହେବ? ଆଶ୍ୱିନ। ଏଇଭଳିଆ ତୁମେ ମୁଖସ୍ଥ କରିବ। ଆଉ ଥରେ ଅଭ୍ୟାସ କରିବା। ଦେଖ, ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର। ଏଇ ହେଲା ଆମର 12ଟି ମାସ, ଯେଉଁଟାକି ଓଡ଼ିଆରେ ନାମ। ଠିକ୍ ଅଛି। ଆମର ମାତୃଭାଷା ଯେହେତୁ ଓଡ଼ିଆ, ସେଥିପାଇଁ ଆମ ମାତୃଭାଷାକୁ ବଞ୍ଚେଇକି ରଖିବା ହେଉଛି ଆମର କର୍ତ୍ତବ୍ୟ। ବର୍ତ୍ତମାନ ଆଉଥରେ ପ୍ରାକ୍ଟିସ୍ କରିବା। ଦେଖ, ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର। ଏଇଭଳିଆ ଅଭ୍ୟାସ କରି ମୁଖସ୍ଥ କରିବ। ଆଶା କରେ ଏଇ ଭିଡ଼ିଓରୁ ତୁମେ ବହୁତ କିଛି ଶିଖିବାକୁ ପାଇଥିବ। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବ, ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ, କାରଣ ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ତୁମେମାନେ ପାଇପାରିବ। କିଛି ବି ପ୍ରଶ୍ନ ଥାଏ ବା କେଉଁ ବିଷୟରେ ଜାଣିବାକୁ ଚାହୁଁଛ, ତାହା କମେଣ୍ଟ ବକ୍ସରେ ଲେଖି ଜଣାଇବ। ତୁମ କମେଣ୍ଟର ରିପ୍ଲାଇ ମୁଁ ନିଶ୍ଚୟ ଦେବି। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ। ସେହି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।